ଘର ଅଗଣାରେ କିଚିରି ମିଚିରି ହୋଇ ଡେଉଁଥିବା ଛୋଟ ଚଢ଼େଇ ଘର ଚଟିଆ ଅଟେ, ଯିଏକି ସମସ୍ତଙ୍କୁ ଖୁସି ଦେଇ ନିଜ ଜୀବନରେ ମଜି ରହିଥାଏ। ଏହି ପ୍ରଜାତି ଏବେ ସଙ୍କଟରେ ରହିଥିବା ବେଳେ ଘର ଚଟିଆ ଏକ ପେସେରିଡି ପରିବାରର ଚଢ଼େଇ ଅଟେ। ଘର ଚାଳ କାନ୍ଥ ସନ୍ଧିରେ ଛପର କରି ବାଉଁଶ ନଳି ଆଦିରେ ଚଢ଼େଇ ଚଟିଆମାନେ ନିଜ ବସା ବାନ୍ଧିଥାନ୍ତି। ଘର ଚଟିଆ ପ୍ରକୃତିର ଏକ ଅମୂଲ୍ୟ ସମ୍ପଦ ହୋଇଥିବା ବେଳେ କୀଟ ପତଙ୍ଗକୁ ଖାଦ୍ୟ ଖାଇ ବଞ୍ଚି ରୁହନ୍ତି। ଘର ଚଟିଆ ଗ୍ରାମାଞ୍ଚଳରେ ମଣିଷଙ୍କ ସହ ରହି ଖାଦ୍ୟ ଶସ୍ୟ ଖାଇବା ଅଭ୍ୟାସ କରିଥାନ୍ତି। ବୈଜ୍ଞାନିକ କାରଣ ଖୋଜିଲେ ଘର ଚଟିଆ କୀଟ ପତଙ୍ଗ ଦାଉରୁ ଫସଲକୁ ରକ୍ଷା କରିଥାଏ। ସେମାନଙ୍କ ସୁରକ୍ଷା ଲାଗି ସଚେତନତା ଏବଂ ବ୍ୟାପକ କରିବାକୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହୋଇଥାଏ ବିଶ୍ୱ ଚଟିଆ ଦିବସ। ଆଜିକା ଦିନରେ ପାଶ୍ଚାତ୍ୟ ଢଙ୍ଗ ଯେଉଁଭଳି ପରିବେଶରେ ଖାପ ଖାଇବା ଏହି ଘର ଚଟିଆମାନେ ଲୋପ ପାଇବାରେ ବସିଛି। ବର୍ତ୍ତମାନର ପରିସ୍ଥିତିରେ ନୂତନ ଭାବେ ନିର୍ମିତ ହେଉଥିବା ଘରରେ ଚଟିଆମାନଙ୍କର ବିଶେଷତ୍ୱ କୌଣସି ସୁବିଧା ନଥିବା ବେଳେ ଫସଲରେ ଅତ୍ୟଧିକ କୀଟନାଶକ ଔଷଧର ବ୍ୟବହାର କରାଯାଉଛି, ଯାହାଫଳରେ ଚଟିଆଙ୍କ ପ୍ରାକୃତିକ ଖାଦ୍ୟ ସ୍ରୋତ ମଧ୍ୟ ନଷ୍ଟ ହେବାରେ ଲାଗିଛି। ବୃଦ୍ଧି ପାଉଥିବା ଯାନବାହନରୁ ନିର୍ଗତ ହେଉଥିବା ଧୂଆଁ ଯୋଗୁଁ ମଧ୍ୟ ଅଣନିଶ୍ୱାସୀ ପ୍ରାୟ ଏହି ବିଲୋପ ପ୍ରଜାତିର ଚଢ଼େଇ। ତେବେ ଗୋଟିଏ ପଟେ ଘର ଚଟିଆଙ୍କ ବଂଶ ଲୋପ ପାଇବାକୁ ବସିଥିବା ବେଳେ ଅନ୍ୟପଟେ ଆଦିବାସୀ ଅଧ୍ୟୁଷିତ ଅନୁନନ୍ଦ ଅଞ୍ଚଳର ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅବାରସିଂ ଗ୍ରାମ ପଞ୍ଚାୟତର ଚମ୍ପୁଲତା ପୂଜାରୀ ପ୍ରକୃତିକୁ ଭଲ ପାଇବା ସହିତ ନିଜ ଘରେ ଲାଳନ ପାଳନ କରୁଛନ୍ତି ଘର ଚଟିଆକୁ। ନିଜ ପରିବାର ଭଳି ଚଟିଆଙ୍କ ଯତ୍ନ ନେଉଛନ୍ତି। ସେ ଜଣେ ମହିଳା ହୋଇଥିଲେ ବି ପିଲାଟି ବେଳୁ ଜୈବିକ ପଦ୍ଧତିରେ ଚାଷ କରିବା ସହିତ ପ୍ରକୃତିର ଅନ୍ୟାନ୍ୟ ରୂପକୁ ସାଇତି ରଖିବା ଅଭ୍ୟାସ କରିଆସୁଛନ୍ତି। ଚମ୍ପୁଲତାଙ୍କ ଘରେ ବର୍ତ୍ତମାନ ଚଟିଆମାନେ 4ଟି ଅଣ୍ଡା ଦେଇଥିବା ବେଳେ ଅନୁରୂପ ଭାବେ ବସା ବାନ୍ଧି ରହି ଆସୁଛନ୍ତି, ଯାହାକୁ ସୁରକ୍ଷା ଏବଂ ଯତ୍ନ କରି ଆସୁଛନ୍ତି ଚମ୍ପୁଲତା ପୂଜାରୀ। ନିତ୍ୟ ଖାଦ୍ୟପେୟ ଦେବା ବ୍ୟବସ୍ଥା ମଧ୍ୟ କରୁଥିବା ବେଳେ ସମସ୍ତଙ୍କ ପାଇଁ ଏହା ଏକ ଉଦାହରଣ ପାଲଟିଛି।